ବୁଲୁ ଗାନ୍ଧୀ, ନଗର କଂଗ୍ରେସ ସଭାପତି, ବଲାଙ୍ଗୀର। ଆଜି ମାସେ ତଲେ ଆମେ ଆପଣମାନେ ଥିଲେ, ନରସିଂହ ବନ୍ଧ ଧାରଣା ଦେଇଥିଲେ। ବିଜେଡି ବାଲେ ସେ ଅବସ୍ଥା ସେନେ ଯାହା କଲେ ଆପଣ ତ ଦେଖିଛନ୍, ଗୁଣ୍ଡାଗିରି କଲେ। ଆଉ ଲାଷ୍ଟ ଯେତେବେଳେ ସରିଗଲା, ସେତେବେଳେ ଜବାବ ଦେଇଥିଲେ ଚେୟାରମ୍ୟାନ ଆଉ ବଲାଙ୍ଗୀର ଇଓ ଜବାବ ଦେଇଥିଲେ ଯେ 11ଟା ବନ୍ଧର କାମ ସରିଯିବା ବୋଲିକିରି। 11ଟା ବନ୍ଧର କାମ ନେଇ ଖୋଲି, ନା ମାଟି ଉଠିଛେ, ନା ଗାର୍ଡୱେଲ ହେଇଛେ, ନା ପଥର ପେଚିଂ ହେଇଛେ। ଆପଣମାନେ ବି ଯାଉନ୍ ଦେଖିବେ। ଆମେ ତ ପ୍ରୁଫ ଧରିକିରି ଆଇଛୁ, ଆଜି ଫଟୋ ମାନେ ଧରିକିରି ଆଇଛୁ ଆଉ ଜିଲ୍ଲାପାଳ ଅଫିସ ସାମ୍ନା ଧାରଣା ଦଉଛୁ। ଯଦି ଇ ଅବସ୍ଥା ହେବା, ଆଗକେ ଭୟଙ୍କର ରୂପ ନେବା ଆଉ ବଲାଙ୍ଗୀର ଜିଲ୍ଲାପାଳ ଦାୟୀ ହେବେ। ଯାହା ହେବା, ବଲାଙ୍ଗୀର ଜିଲ୍ଲାପାଳ ଦାୟୀ ହେବେ। ଦୁର୍ନୀତି ହେଇଛେ ନାଇଁ କି ନାଇଁ, କାମ ନାଇଁ ସରି ପାରିଲା। ଆମେ ବଲାଙ୍ଗୀରବାସୀ କାମ ଦେଖବା ଲାଗି ଚାହୁଁଛୁ। ଜବାବ ଦେଇଥିଲେ, ବିଲ୍ ଉଠିଛେ ନାଇଁ ଉଠିଛେ ତାର ଉପରେ ଆମେ ନାଇଁ ଯିବା। ଆମେ ସେଦିନ ମ୍ୟୁନିସିପାଲିଟି ଧନ୍ୟବାଦ ଦେଇଥିଲୁ ବେ, କାମ ଭଲ ହଉ, କାମ ଚାଲୁ ବୋଲିକି, ପଇସା ସରକାର ଆଇଛେ, ଠିକ ଠିକ ଉପାୟରେ ପଇସା ସରୁ ବୋଲିକି। କିନ୍ତୁ ଆପଣ ଯାଉନ୍, 11ଟା ବନ୍ଧ ଦେଖିବେ, କେନ୍ସି ଜାଗା କାମ ନାଇଁ କରି, ଆଗରୁ ଦୁର୍ନୀତି ନାଇଁ ହଉନି, କେତେ ହେଇଛେ।